ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କପିଲାଭଟା ଓ ତାଲଭଟା ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ମା ସାହାଜୀ ଯୁବକ ସଂଘର ସହଯୋଗରେ ଚାଲିଥିବା ରତ୍ନାକର ବାଗ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଭାଗ ନେଇଥିବା ବେଳେ ବଙ୍ଗୋମୁଣ୍ଡା ଓ କୁରସୁର ଦଳ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଫାଇନାଲ ମ୍ୟାଚ୍ରେ ବଙ୍ଗୋମୁଣ୍ଡା ଦଳକୁ ପରାସ୍ତ କରି କୁରସୁର ଦଳ ଚାମ୍ପିଅନ୍ ହୋଇଥିଲା। ଉଦ୍ଯାପନୀ ପୁରସ୍କାର ବିତରଣ ଉତ୍ସବରେ ଆୟୋଜକ କମିଟିର ସଭାପତି ହୁଲେଶ୍ୱର ହଂସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ବିଶେଷ ଅତିଥି ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ତଥା ସିନ୍ଧେକେଲା ସମିତି ସଭ୍ୟ ଭୋଲାନାଥ ବେହେରା, ବଙ୍ଗୋମୁଣ୍ଡା ବ୍ଲକ ସାମ୍ବାଦିକ ସଂଘର ସଭାପତି ରଶ୍ମିରଞ୍ଜନ ପୁଟେଲ, କପିଲାଭଟା ସରପଞ୍ଚ ତୁଲସେ ଭୋଇ, ସମିତି ସଭ୍ୟ କେଦାର ଭୋଇ, ମା ସାହାଜୀ ଯୁବକ ସଂଘର ସଂଯୋଜକ ପୃଥ୍ୱୀରାଜ ବାଗ, ବଳଧା ସରପଞ୍ଚଙ୍କ ପ୍ରତିନିଧି ସଦାନନ୍ଦ ତାଣ୍ଡି, ଗନ୍ଧରାବନ୍ଧ ସମିତି ସଭ୍ୟଙ୍କ ପ୍ରତିନିଧି ଖଗେଶ୍ୱର ବାଗ, ଲମ୍ବୋଦର ବେହେରା, ଘାସିରାମ ସାହୁ, ପୀତାମ୍ବର ସୁନା, ମଧୁସୂଦନ ସାହୁ, ଭୋମନି ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ଖେଳ ପଡ଼ିଆକୁ ମିନି ଷ୍ଟାଡିୟମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଉପବିଜେତା ବଙ୍ଗୋମୁଣ୍ଡା ଓ ଚାମ୍ପିଅନ୍ କୁରସୁର ଦଳକୁ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟର best scorer Sankirtan Jani, best defender Manas Behera, best goalkeeper Shashank Shekhar Das ଯାଦବଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରେଫରୀ ତାପସ ପତି ଖେଳ ପରିଚାଳନା କରିଥିବା ବେଳେ ଲାଇନରେ ସାମନ୍ତ ହେର୍ନା ଓ ପୁରନ୍ଦର କରୁଆଁ ସହଯୋଗ କରିଥିଲେ। ପରମାନନ୍ଦ ଛତ୍ରିଆ, ରୋଶନ ବିଶି ଧାରା ବିବରଣୀ ପ୍ରଦାନ କରିଥିଲେ। ଆୟୋଜକ କମିଟିର ସଭାପତି ହୁଲେଶ୍ୱର ହଂସ, ସମ୍ପାଦକ ଆଶିଷ ବେହେରା, କୋଷାଧ୍ୟକ୍ଷ ରାହୁଲ ବାଗ, କୁଶଧ୍ୱଜ ବେହେରା, ଟୁନା ହଂସ, ପ୍ରଦୀପ ବେହେରା, ତ୍ରିବିକ୍ରମ ବେହେରା, ଟିକେଶ୍ୱର ବିଶି, ରୁଦ୍ର ରାଉତ, ସୋନୁ ବେହେରାଙ୍କ ସହ ଆୟୋଜକ କମିଟିର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ବଙ୍ଗୋମୁଣ୍ଡାରୁ ଅର୍ଜୁନ କୁମାର ହଂସଙ୍କ ରିପୋର୍ଟ, କୌଶଳ ପ୍ରବାହ।
ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି କପଲାଭଟ୍ଟାରେ ହେଇଥିଲା। ବହୁତ ସୁନ୍ଦର ମ୍ୟାଚ୍ ଗୋଟେ, ଏନ୍ତା ଲାଗୁଥିଲା ଇଣ୍ଟରନ୍ୟାସନାଲ ମ୍ୟାଚ୍ ଦେଖିଛୁ ଏବଂ ଗୋଲ ମଧ୍ୟ ସେଇଭଳିଆ ହେଲା। ବଙ୍ଗୋମୁଣ୍ଡା ଟିମ୍ ଏବଂ କୁରସୁଟ ଟିମ୍, ଦୁଇ ଟିମ୍ ବହୁତ ଆଜି ଭଲ ଖେଳିଛନ୍ ଏବଂ ଆଜି କୁରସୁଟ ଟିମ୍ ବିଜେତା ହେଇଛନ୍ ଏବଂ ବଙ୍ଗୋମୁଣ୍ଡା ଟିମ୍ ବିଜେତା ହେଇଛନ୍। ଆଜି ମ୍ୟାଚ୍ରେ ଆମର ପଡ଼ୋଶୀ ବିଧାୟକ ମାନ୍ୟବର ଅଧିରାଜ ପାଣିଗ୍ରାହୀ ବି ଅତିଥି ହେଇକରି ଆସିଥିଲେ ଏବଂ ମ୍ୟାଚ୍ ବହୁତ ସୁନ୍ଦର ଭାବରେ ହେଇଛେ। ଆଗାମୀ ଦିନରେ ଫୁଟବଲର ଉନ୍ନତି ଲାଗି, କପଲାଭଟ୍ଟାର ଫିଲ୍ଡର ଉନ୍ନତି ଲାଗି ଆମେ ଷ୍ଟାଡ଼ିୟମ୍ ବନାବାର ନିଶ୍ଚିତ ଭାବରେ ଚେଷ୍ଟା କର୍ମା ଏବଂ ଯେନ୍ ହିସାବରୁ ଏମାନେ ପ୍ଲେୟର ମାନେ ଖେଲୁଛନ୍, ନିଶ୍ଚିତ ଭାବରେ ଏମାନଙ୍କର ଭବିଷ୍ୟ ଉଜ୍ଜଳମୟ ଅଛେ। ଏଇଭଳିଆ ଫୁଟବଲ ମ୍ୟାଚ୍ ଅଞ୍ଚଳରେ ହଉ ଏବଂ ପ୍ଲେୟର ମାନେ ଏଇଭଳିଆ ଖେଲ ଖେଲୁନ୍। ଧନ୍ୟବାଦ।